ଭୁବନେଶ୍ୱରରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ ଅଭିଯାନ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ବୁଲିଲା ବୁଲଡୋଜର। ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ। 97ଟି ପରିବାରର ଘର ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପୂର୍ବରୁ ଏନେଇ ନୋଟିସ୍ ଜାରି କରାଯାଇଥିଲା। ଉଚ୍ଛେଦ ହୋଇଥିବା ପରିବାରମାନଙ୍କୁ ଶହୀଦନଗର କଲ୍ୟାଣ ମଣ୍ଡପ ଏବଂ 6 ନମ୍ବର ଅଞ୍ଚଳରେ ଥିବା ଅସ୍ଥାୟୀ ବାସଗୃହଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ପ୍ରମାଣପତ୍ର ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। 2 ଦିନ ପୂର୍ବରୁ କୁହାଯାଇଥିଲା, ଆଜି ହଠାତ୍ ଘର ଭଙ୍ଗାଯାଇଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ମୋର ଏଠି ରହିବା 30 ବର୍ଷର ଡକୁମେଣ୍ଟ। ମୋତେ ଏଠି ଘର ନ ଦେଇକି ମୋର ମୋ ପଛରେ ଥିବା ପଛ ଲୋକ ଯିଏ 2-3 ବର୍ଷ ତଳେ ଆସିଛି, ସିଏ ଏବେ ଜଷ୍ଟ ଘର ପାଇଛି, ଭଡ଼ାଟିଏ ପାଇଛି। ପ୍ଲସ୍ ଗୋଟେ ଘରକୁ ତାର ଆଗରୁ ଭେଣେଇ ପାଇଥିଲେ। ସେକେଣ୍ଡ ଟାଇମ୍ ତାର ଶଳା ସେଇ ଘରକୁ ଦେଖିକି ଅଛନ୍ତି। ଆମ ଲୋକ, ଆମରି ଲୋକ ହିଁ ତାକୁ ସାହାଯ୍ୟ କରୁଛନ୍ତି। ସେଇ ଘର ବି ପାଇଲା, ସିଏ ବି ବର୍ତ୍ତମାନ ଏବେ ଘର ପାଇଲା। ସେଇ ଘର ଗୋଟିଏ ଘର ଭଙ୍ଗା ଗଲା ଥର ବି ଭଙ୍ଗା ହେଇନଥିଲା, ସେ ଗୋଟିଏ ଥର ଘର ବି ଭଙ୍ଗା ହେଇନଥିଲା। ସେ ଘରେ ରହିଲା, ସେ ଲୋକ ଘର ପାଇଲା, 5 ନମ୍ବର ଘରେ ପାଇଛି ତା ଭେଣେଇ। ପର୍ଯ୍ୟନ୍ତ ନ ଘର ନ ଦେଇଛନ୍ତି, ଥଇଥାନ କରେଇ ନଥାନ୍ତି, ଆମେ ସେ ଘର ଛାଡ଼ିବୁନି। ଆମ ଘରେ ଛୋଟିଆ ଛୁଆ ଅଛନ୍ତି, ସ୍ତ୍ରୀ ପିଲା ଛୁଆ ସବୁ ଘରେ ବସିକି ଅଛନ୍ତି। ଘର ଦେବେ ଆମକୁ, ଏଇ 5 ତାଲାରେ ଛାଡ଼ିବେ ଆମ ଭାଇଙ୍କୁ ଆମକୁ, ତାପରେ ଆମେ ଏ ଘର ଛାଡ଼ିବୁ।
ନୋଟିସ୍ ଦେଇଥିଲେ ଆମେ ଏଠି ପଡ଼ିକି ରହିନଥାନ୍ତୁ। ଆମେ ବି ଆଇନ କାନୁନ ଜାଣିଛୁ। ସନ୍ଧ୍ୟାବେଳେ କାଲି ଆସି କହିଲେ, ସେତେବେଳେ ବି ଆମେ ଘରେ ନଥିଲୁ। ତଥାପି ବି ଆମେ ରିକ୍ୱେଷ୍ଟ କଲୁ, ଆଜି ଆମକୁ ଟିକେ ଟାଇମ୍ ଦିଅନ୍ତୁ। ସେଥିରେ ବି 10 ଥର ତମେ ବାହାର, ତମେ ବାହାର, ଆମେ ସେଗୁଡ଼ା କିଛି ଶୁଣିବୁନୁ। ତାମାନେ ହଁ, ଜୋର ଜବରଦସ୍ତ କଲେ ହିଁ ସେଇଆ। କାହାକୁ ଧରିବୁ କହୁନୁ? କାହାକୁ ଧରିବୁ ଆମେ? ଯାହାକୁ ଧରିଲେ ବି କେହି ଆମର ନୁହନ୍ତି। ଆମେ ଗରିବ ଲୋକ ନା, ସବୁବେଳେ ମୁଣ୍ଡ ଆମର ସବୁବେଳେ ନଇଁଛୁ, ମାନେ ତାଙ୍କ ଆଗରେ ସବୁବେଳେ ନଇଁବୁ। କ'ଣ କରିବି ଆଜ୍ଞା? ମୁଁ ତ ସେଇ କଥା ତାଙ୍କୁ କାନ୍ଦିବି କି ମୋତେ ଟାଇମ୍ ଦିଅନ୍ତୁ ଟିକେ, ମୋତେ କାଲି ହିଁ ପେସେଣ୍ଟ ଆସିଛି, ବ୍ଲିଡ଼ିଂ ବି ହେଉଛି, ମୋତେ ଟିକେ 2 ଦିନ ଟାଇମ୍ ଦିଅନ୍ତୁ, ମୁଁ ନିଜ ଇଚ୍ଛାରେ ଘର ଖାଲି କରିଦେବି। ସେତିକି ବି ଶୁଣିଲେନି କେହି।
ଆମେ ରହିଲୁଣି, ଫାଷ୍ଟ ଶାନ୍ତିପଲ୍ଲୀ ହେଇନଥିଲା, ଆମେ ରହିଲୁ। କାହିଁ ଆମକୁ କିଛି ଦେଇଛନ୍ତି ନା ଦେଇଛନ୍ତି? କିଛି ଦେଇନାହାନ୍ତି। ଆମେ କେଉଁଠୁ ରହିବୁ ଯାଇକି? ଆମେ ଏଠି ରହିବୁ ଏମିତି
ଭାଙ୍ଗିଦେଲେ ବା।
ଜରି ଟାଣିକି ରହିବୁ, ଆଉ କ'ଣ କରିବୁ? ଆମକୁ ତ କେଉଁ ଜାଗା ଦେଇନାହାନ୍ତି, ଆମେ ଯିବୁ କୁଆଡ଼େ?
ଆମକୁ ତ କିଛି ଜାଗା ଦେଇନି କି ଘର ଦେଇନି, ଆସିକି ଭଙ୍ଗାରୁଜା କରିଦେଉଛନ୍ତି। ନିରୁପାୟ ଆମେ, ଆଉ କ'ଣ କରିବୁ? ହଁ, ନୋଟିସ୍ ନୁହଁ, ଆଲାଉନ୍ସ କହିକି ଯାଇଥିଲେ ବିଏମ୍ସି ଗାଡ଼ି। ଏଇଠି ତ ମୋ ସ୍ୱାମୀ ଜନ୍ମ ହେଲା ଦିନଠୁ କହିବାକୁ ଗଲେ ଅଛନ୍ତି, 30 ବର୍ଷ ହେଲାଣି। ଘର ଯେଉଁମାନଙ୍କୁ ତ ଦିଆ ହେଉଛି ସେମାନଙ୍କୁ ଦିଆ, ଆମକୁ ତ ଦିଆ ହିଁ ହେଉନି, ଦିଆ ହିଁ ଯାଇନି ଆମକୁ ଘର। ସେଥିପାଇଁ ତ ଆମକୁ ଏଇଠି ଏଇ ଅବସ୍ଥାରେ ଟ୍ରାଞ୍ଜିଟ୍ ହାଉସ୍କୁ ପଠାଯାଉଛି।